ଭାଇ, ଗହଳି ଅଲଗା ପ୍ରକାରର। ସେଇଠି ଜଣେ ବାବା, ଆପଣମାନେ ଦେଖିପାରୁଥିବେ ଯେମିତିକି ସେ ଜୟ ଗଙ୍ଗା ମାୟା କି ଜୟ। ଆଉ ଏଠି ମାନେ ସବୁ ଜାଗାରେ ଆପଣମାନଙ୍କୁ ଫ୍ରିରେ ଖାଇବା ମିଳିଯିବ ସବୁ। ଏଇ ଜିନିଷଟା ଆପଣମାନେ ଭିଡ଼ିଓରେ ଦେଖିଥିବେ, ଗୋଟେ ଲୁହା ପାଇପଟେ ଅଛି, ଯୋଉଥିରେ କି ଆପଣମାନେ 120 ସେକେଣ୍ଡ ଯଦି ଓହଳିକି ରହିଯିବେ, ତ ଆପଣମାନଙ୍କୁ 1000 ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ମାନେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ଅଛି ପ୍ରୟାଗରାଜ ମହାକୁମ୍ଭ ମେଳାରେ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଆସିକି ପହଞ୍ଚି ଯାଇଥିଲେ ପ୍ରୟାଗରାଜ ମହାକୁମ୍ଭ ମେଳାରେ। ଏଇଟା ହେଉଛି ଆମ କ୍ୟାମ୍ପିଂ ଟେଣ୍ଟ, ଏଇଠି ଲାଗିଛି। ଆମେ କାଲି ରାତିରେ ଏଇଠି ନା ଶୋଇଥିଲୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ମଧ୍ୟ ଆସିବେ ମହାକୁମ୍ଭ ମେଳା ଭିତରେ। ଦେଖନ୍ତୁ, ଆମେ ମହାକୁମ୍ଭ ମେଳା ଭିତରେ ଅଛୁ। ଆପଣ ଆପଣମାନଙ୍କ ପର୍ସନାଲ କ୍ୟାମ୍ପିଂ ଟେଣ୍ଟ କେମିତି ଲଗେଇବେ, ବାଇକ୍ ମଧ୍ୟ ଭିତରୁ କେମିତି ନେଇକି ଆସିବେ, ସବୁକିଛି ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ଆପଣ କ୍ୟାମ୍ପିଂ ଟେଣ୍ଟ ନେଇକି ନ ଆସୁଛନ୍ତି, ତ ଏଠି ନା ଭଡ଼ା କ୍ୟାମ୍ପିଂ ଟେଣ୍ଟ ମିଳୁଛି, ଯେଉଁଥିରେ କି ପର ପର୍ସନ 500 ଟଙ୍କା ଲାଗେ ଗୋଟେ ରାତିକୁ। ତ ନମ୍ବର ଫମ୍ବର ସବୁକିଛି ମୁଁ ଦେବି, ଡିଟେଲ୍ସ ସବୁକିଛି ଭିଡ଼ିଓରେ ଦେବି ଆଗକୁ ଆଗକୁ। ଏଇ ଭିଡ଼ିଓ ତମର ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଏବେ ଆମେ ଯାଉଛୁ। ଆଜି ହେଉଛି 12 ତାରିଖ, 12/2/2025। ଆଜି ହେଉଛି ମୌନି ଅମାବାସ୍ୟା। ଆମେ ଗୋଟେ ବହୁତ ଭଲ ଦିନରେ ଆସିକି ପହଞ୍ଚିଛୁ। ତ ଚାଲନ୍ତୁ ଯିବା, ସ୍ନାନ କରିବା ଗଙ୍ଗା ନଦୀରେ, ତ୍ରିବେଣୀ ଘାଟରେ। ଗଙ୍ଗା ନଦୀ ନୁହଁ, ତ୍ରିବେଣୀ ଘାଟରେ।
ତ୍ରିବେଣୀ ସଙ୍ଗମ।
ଇଏ ହୋଇ ଆଉ ଆମ ସହିତ ଏନଜି ଲିକୁ, ତା ସହିତ ଏଠି ଦେବ ଅଛି, ତା ସହିତ ଏଇଟା ଆନାକଣ୍ଡି, ହଁ ମିକୁ, ହଁ ମିକୁ। ଆଉ ଏଇଠି ଟିକି ଦିଦି। ରେଡି ସବୁ ଗାଧୋଇବା ପାଇଁ? ଆଉ ସବୁ ପାପ ଧୋଇଦବ ନା କଣ? କିଏ କେତେ ପାପ କରିଛ? କେତେ ଟଙ୍କା ଗୋଟେ ପାଣି ବୋତଲ? 120 ଟଙ୍କା ଗୋଟେ ପାଣି ବୋତଲ। ତମେ ଯଦି ନେଇକି ଯିବ ଗଙ୍ଗା ଜଳ ଘରକୁ। ଆ ବେଟା ଖୁସ ହୋ ଗୟା ରେ। ମାଇକିରେ ଏବେ ପ୍ରଚାର ହଉଥିଲା, ଆଜି ହଉଛି ମାଘ ପୂର୍ଣ୍ଣିମା। ଆମେ ଯେଉଁପଟେ କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ, ସେଇପଟେ ମଧ୍ୟ ଆପଣମାନେ ଆସିକି ଗଙ୍ଗା ସ୍ନାନ କରିପାରିବେ। କିନ୍ତୁ ମେନ୍ ତ୍ରିବେଣୀ ସଙ୍ଗମଟା ହଉଛି ସେଇପଟେ, ଦେଖାଉଛି ମୁଁ, ଦେଖନ୍ତୁ, ସେ ଯୋଉ ଲୋକ ଗହଳି ଅଛନ୍ତି, ସେଇଟା ହଉଛି ମେନ୍ ତ୍ରିବେଣୀ ସଙ୍ଗମ। ତ ସେଇଠିକି ଯିବା ପାଇଁ ସେପଟେ ବ୍ରିଜ ଅଛି, ଦେଖନ୍ତୁ, ସେ ଯୋଉ ବେଲୁନ ଟାଇପର, ସେଇଟା ହଉଛି ବ୍ରିଜଟା। ତ ଆମେ ଭାବୁଛୁ ଏପଟେ ଚାଲ, ଟିକେ କଷ୍ଟ କରିବା, ଚାଲି ଚାଲି ଯିବା ସେଇପଟେ ବ୍ରିଜରେ ବୁଲି ବୁଲି ମେନ୍ ତ୍ରିବେଣୀ ସଙ୍ଗମରେ ସ୍ନାନ କରିକି ଆସିବା। କଣ କହୁଛ, ଯିବା ତ ଚାଲି ଚାଲି? ଓକେ। ମୁଁ ଆପଣମାନଙ୍କୁ ଯୋଉ ଦେଖେଇଥିଲି, ଏଇଠି ଯୋଉ ବ୍ରିଜ ଗୁରା ଅଛି, ପିପା ପୁଲ କୁହନ୍ତି ଏଗୁରାକୁ। ଏଇ ପିପା ପୁଲରେ ମାନେ ଖାଲି ଆସିବା ପାଇଁ ଅଛି। ଆଉ ଯଦି 18 ଆଉ 21 ନମ୍ବର ପିପା ପୁଲ ଯଦି ଯିବେ, ତ ସେପଟେ ଆପଣ ଏପଟୁ ସେପଟକୁ ଯାଇପାରିବେ ତ୍ରିବେଣୀ ସଙ୍ଗମ ପଟକୁ। ତ 18 21 ବହୁତ ଦୂରରେ, କଣ କରିବା? ଏଠି କଣ ପାଣି କାହିଁକି? ମୁଁ ଏବେ ଦେଖାଉଛି ଜଣେ ବାବାଙ୍କୁ, ବାବା ଗାଡି ଭିତରେ ବସିକି ଯାଉଛନ୍ତି, ଦେଖନ୍ତୁ। ଭାଇ, ଗୋଟେ ପଇସା, ହଁ, ପଇସା କମେଇବାର ଗୋଟେ ନୂଆ ତରିକା ଦେଖନ୍ତୁ। ସମସ୍ତେ ଗୋଟେ ପ୍ରକାର ହାତ ସବୁ ମାନେ କରିଦେଇଛନ୍ତି, ପୋଡ଼ି ଦେଇଛନ୍ତି ହାତଟାକୁ। ଦେଖ ସମସ୍ତେ। କାଇଁ ଫୁଲ ପଇଲା? ହଁ ରେ, ଫୁଲ ପଇଲା ରେ, ହେଲିକପ୍ଟର ଫୁଲ ପଇଲା।
ଆରେ ରେ ରେ ରେ, ହେଲିକପ୍ଟର ଫୁଲ ପଡୁଛି। ଏ ଚାଲ ଚାଲ ଯା।
यहाँ पर अनुसुईया यादव, यहाँ अनुसुईया यादव।
ଏଇଠି ପାଣି ମାନେ ଦୋକାନର ସୁବିଧା ଜମାରୁ ହେଲେ ନାହିଁ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଲୋକ ସବୁ ଏମିତି ଚାଲି ଚାଲି ଯାଉଛନ୍ତି ଏଇପଟୁ ସେପଟକୁ। ଭିତରେ ଗୋଟେ ଗୋଟେ ଜାଗା ଅଛି ଯୋଉଠି ନାକି ସପ୍ଲାଇ ପାଣିର ଟ୍ୟାପ୍ ଲାଗିଛି, ଯୋଉଠି ନା ଫ୍ରି ପାଣି। ଆମେ ଟିକେ ପାଣି ପିଉଥିଲୁ, ଶୋଷ କଲା ଚାଲି ଚାଲି, ତ ଟିକେ ପାଣି ପିଇଲୁ। आप कहाँ से हो? हाँ।
हम लोग इलाहाबाद के रहने वाले हैं।
इलाहाबाद के, ठीक।
बस हम लोग के आज का जाना है, एक महीना रहे थे हम लोग।
ओ।
हमारा लोग का एक महीना का वास है।
ଟାଇମ୍ ହେଉଛି 11:05। ସକାଳୁ କେହି କିଛି ଖାଇନାହାନ୍ତି କି ବ୍ରସ୍ କରିନାହାନ୍ତି। ବିନା ବ୍ରସ୍ରେ ଆଜି ସମସ୍ତେ ଏଠି ନା କାକୁଡ଼ି ଖାଇଲେ। ଆଉ ଭାଇ ମାନେ ଚାଲି ଚାଲି ତ ରାସ୍ତା ସରୁନି। ମାନେ ଏମିତିଆ ସିଷ୍ଟମ କ'ଣ କରିଛନ୍ତି ମୁଁ କିଛି ବୁଝିପାରୁନି। ମେନ୍ ତ୍ରିବେଣୀ ସଙ୍ଗମରେ ଆମେ ଥିଲୁ, କିନ୍ତୁ ଆରପଟକୁ ଯିବା ପାଇଁ ହେଲେ ବୁଲି ବୁଲି ଯିବା ପାଇଁ ପଡ଼ିବ, କିନ୍ତୁ ସେପଟୁ ଏପଟକୁ ଆସିଲେ ଯୋଉଠି ଚାହିଁବେ ସେଇଠୁ ଆସିପାରିବେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଆପଣମାନଙ୍କୁ ଟଏଲେଟ୍ର ସବୁ ଜାଗାରେ ସୁବିଧା ମିଳିଯିବ। କିଛି ଏମିତିକା ସବୁ ଆପଣମାନଙ୍କୁ ପ୍ଲାଷ୍ଟିକ୍ର ଟଏଲେଟ୍ ଲାଗିଛି ବହୁତ ସାରା ଲେଡ଼ିଜ୍ ଜେଣ୍ଟସଙ୍କ ପାଇଁ ଅଲଗା ଅଲଗା। ଆଉ ପାଣିର ସୁବିଧା ସବୁ ଜାଗାରେ ମଧ୍ୟ ଅଛି, ଦେଖାଉଛି ମୁଁ, ଦେଖନ୍ତୁ ସେଠି ଜଣେ ଦିଦି ପାଣି ପିଉଛନ୍ତି। ତ ପାଣିର ସୁବିଧା ନନଷ୍ଟପ୍ ଏନି ଟାଇମ୍ ସବୁଆଡ଼େ ଅଛି। ଆଉ ଯେମିତିକି ଆମେ ଏବେ ଏଠି ନା ପାଲ ପଡ଼ିଛି ତଳେ, ଏଗୁଡ଼ା କ'ଣ କହନ୍ତି, ଛଣ କହନ୍ତି ନା କ'ଣ ଗୋଟେ ଆମ ପଟେ ଛଣ। ତ ଏଇଥିରେ ଆମେ ଏବେ ସବୁ ରେଷ୍ଟ କରୁଛୁ ଛାଇରେ। ଯାହାର ଟଏଲେଟ୍ ଯିବାର ଅଛି ସେମାନେ ଯାଉଛନ୍ତି, ନିତ୍ୟକର୍ମ ଶେଷ କରୁଛନ୍ତି। କିଛି ଏମିତିକା ସୁବିଧା। ଆଉ ଯୁଆଡ଼େ ଅନେଇବେ ସିଆଡ଼େ ଖାଲି ଲୋକ ହିଁ ଲୋକ, ଯୁଆଡ଼େ ଅନେଇବେ ସିଆଡ଼େ ଲୋକ ହିଁ ଲୋକ। ଭାଇ ଏତେ ଗହଳି କିଛି କୁହନ୍ତୁନି। ଆଉ ହଜିଗଲେ ଆପଣମାନେ ଆଉ ଲୋକଙ୍କୁ ପାଇବେନି। ଆଉ ତ ଛୋଟ ପିଲା ଧରିକି ଆସୁଛନ୍ତି, ହଜିଗଲେ ଗଲା। ଆଉ ଯଦି ଆପଣମାନେ ଚାଲିପାରିବେନି ତ ଆସିଲେ ବହୁତ ହଇରାଣ ହେବେ, ହାଲତ ଖରାପ। ଆମେ ସକାଳୁ କିଛି ଖାଇନୁ, କାକୁଡ଼ି ଗୋଟେ ଗୋଟେ ଖାଇକି ବୁଲୁଛୁ ଖାଲି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। କେମିତି ଲାଗୁଛି କିରେ? ଆଁ, ମଜା ଲାଗୁଛି? କେମିତି ଲାଗୁଛି? ଆଁ, ମଜା ଲାଗୁଛି? ସତରେ ନା ମିଛରେ? କାହା ପାଟିରେ ଆଉ କଥା ବାହାରୁନି, ଏତେ ବାଟ ଚାଲି ଚାଲି ଆସିଲେଣି। ଆଉ ଏଇଠି ମାନେ ସବୁ ଜାଗାରେ ଆପଣମାନଙ୍କୁ ଫ୍ରିରେ ଖାଇବା ମିଳିଯିବ। ସବୁ ଜାଗାରେ ଟିକେ ଟିକେ ଜାଗା ଛାଡ଼ିକି ଟିକେ ଟିକେ ଜାଗାରେ ସବୁ ଜାଗାରେ ଖାଇବା ମିଳିଯିବ। ଯେମିତିକି ଏବେ ଆମକୁ ଏଇଠିକିନା ଖାଇବାରେ ମିଳୁଛି ସବୁ ଜାଗାରେ କିଛି ଅଲଗା ଅଲଗା। ଏଇଟା କ'ଣ ପୁରୀ ନା କ'ଣ?
One type of Puri.
Puri ପରିକା।
ପୁରୀ, ବୁନ୍ଦି, ଡାଲି।
ପୁରୀ, ବୁନ୍ଦି, ଡାଲମା। ତ କିଛି ଏମିତି ଏତେ ସାରା ଲୋକ ଅଛନ୍ତି ଖାଇବା ପାଇଁ, ଏ ସମ୍ପୂର୍ଣ୍ଣ ମାଗଣା। ଆମକୁ ଭାଇନା ତିନି ଜଣ ଦେଖାହେଲେ, ସିଏ ବି ଯାଉଛନ୍ତି ତ୍ରିବେଣୀ, ଆମେ ଭିଡ଼ିଓ ବନଉଛୁ। ତ ଭାଇନା କୋଉଠୁ ଆସିଛ?
ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ। ଆମେ ସୁନ୍ଦରଗଡ଼ ଦେଇକି ଆସିଛୁ। ତ ଦେଖାହେଲେ ସିଏ ବି ଯାଉଛନ୍ତି ତ୍ରିବେଣୀକୁ। ତ ଲୋକ କିଛି ଏଇଠିକିନା ଚାଲିବା ପାଇଁ କଷ୍ଟ ହବ ବୋଲି ଏପଟେ ଗାଧେଇକି ପଳଉଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ସଙ୍ଗମ ନୁହଁ, ସଙ୍ଗମ ସେଇଆଡ଼େ ଅଛି ଦୂରରେ, ଆମେ ବୁଲିକି ଯିବା ଟୋଟାଲ। ତ ଆମେ କହିଲୁ ହଁ ମିଶିକି ଯିବା, ଆସିଯା ମାନେ ମିଶିକି ଯିବା। ଆଉ ଆମେ ଯେହେତୁ ସମସ୍ତେ ଓଡ଼ିଆ ଭାଇ ଭାଇ, ଚାଲ ମିଶିକି ଚାଲ। ଜୟ ଶ୍ରୀରାମ।
ଜୟ ଗଙ୍ଗା ମାମା।
ଜୟ ଗଙ୍ଗା ମାୟା କି ଜୟ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶମ୍ଭୋ ଶଙ୍କର। ଆଉ ଏଇଟା ଆମେ ଏବେ ଗଙ୍ଗା ନଦୀ କୂଳରେ ଯାଉଛୁ। ସେପଟୁ ଆସୁଛି ଯମୁନା ନଦୀ, ମଝିରେ ତ ଜାଣିଛନ୍ତି ଯୋଉଟା କି ସରସ୍ୱତୀ ନଦୀ, ଯୋଉଟା ଦେଖାଯାଉନି ସେଟା ମାଟି ତଳେ ଅଛି। ତ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ଯାକ ମିଶିଲେ ତ୍ରିବେଣୀ ହବ, ତ୍ରିବେଣୀରେ ସ୍ନାନ କରିବା। କିନ୍ତୁ ଏଇଟା ହଉଛି ଗଙ୍ଗା ନଦୀ। ଏବେ ଆମକୁ ଦେଖିବା ପାଇଁ ମିଳିଲା 16 ନମ୍ବର ବ୍ରିଜ। 16 ନମ୍ବର ବ୍ରିଜରେ ଆମେ ଯିବା ଏପଟୁ ଆର ପଟକୁ। ଏ 18 ନମ୍ବର କଣ ମାଇକରେ କହୁଥିଲା, 16 ନମ୍ବରରେ ଆସ। କୋଉ ତଳେ? ଏଇଠି 16 ଲେଖା ହେଇଥିବ।
ଫାଇନାଲ ଏବେ ଆମେ 18 ନମ୍ବରରେ ପହଞ୍ଚିଗଲୁ। ତ ଏବେ ସେପଟକୁ ଯିବୁ, ଯୋଉଟାକି ତ୍ରିବେଣୀ ସଙ୍ଗମ ଯୋଉଠି ହଉଛି ସେଇଠିକି ଯିବୁ।
ଭାଇ କି ଲୋକ, ମାନେ ନଦୀର ଏପଟୁ ସେପଟୁ ଯିବା ପାଇଁ କି ଲୋକ ମୁଁ ଦେଖାଉଛି, ଦେଖନ୍ତୁ ପୁରା ବ୍ରିଜ ଫୁଲ।
ଏଇ ଯୋଉ ବ୍ରିଜଟା ବନା ହେଇଛି ନଦୀ ଉପରେ, ଏଇ ଯୋଉ ତଳେ ଗୁରା ଅଛି, ମତେ ଲାଗୁଥିଲା ଭିଡିଓରେ ଦେଖିଲେ ବେଲୁନ ଗୁରା ବୋଲି। ଆମର ଯୋଉ ସିପ୍, ବଡ ବଡ ସିପ୍ ଗୁରାକୁ ଯୋଉ ବେଲୁନରେ ସମୁଦ୍ର ଭିତରକୁ ନିଆଯାଏ, ମତେ ଲାଗୁଥିଲା ସେଇ ଗୁରାକ, କିନ୍ତୁ ଆକ୍ଚୁଆଲି ଏରା ସବୁ ଲୁହା ଗୁରାକ, ଲୁହା ବେଲୁନ, ଲୁହା ବେଲୁନ। ଏବେ ତ ଆମେ ପଳେଇ ଆସିଲେ ବ୍ରିଜରେ ଏପଟକୁ। ଏବେ ଟିକେ ଆମେ ରହିଲୁ ଭାଇ, ବହୁତ ହାଲିଆ ଲାଗୁଛି, ଚାଲିବା ବହୁ କଷ୍ଟ। ତ ସେଥିପାଇଁ ଆମେ ଏବେ ରହିକି ଗୋଟେ ଜାଗାରେ ଟିକେ ଲେମ୍ବୁ ପୋଦିନା ପାଣି ଟିକେ ପିଉଛୁ। ଗୋଟେ ପାଣିର, ଗୋଟେ ଗ୍ଲାସର ଦାମ ହଉଛି 20 ଟଙ୍କା ଲେଖେ। ଏଇ ଜିନିଷଟା ଆପଣମାନେ ଭିଡିଓରେ ଦେଖିଥିବେ, ଗୋଟେ ଲୁହା ପାଇପଟେ ଅଛି, ଯୋଉଥିରେ କି ଆପଣମାନେ 120 ସେକେଣ୍ଡ ଯଦି ଓହଳିକି ରହିଯିବେ ତ ଆପଣମାନଙ୍କୁ 1000 ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ ମିଳିବ, ମାନେ ମାତ୍ର 2 ମିନିଟ୍ ଯଦି ଓହଳିକି ରହିଯିବେ। କିନ୍ତୁ ସେଇଟା ଉପରେ ବେରିଂ ଲାଗିଛି, ମୁଭ୍ ହେଉଛି। ତ ଆର ଏଣ୍ଟ୍ରି ଫିସ୍ ଜଣକେ ରହୁଛି କେତେ ଟଙ୍କା? 50 ଟଙ୍କା ଲେଖେ। भैया, एंट्री फीस कितना है? 100 रुपया। कितने सेकंड? 2 मिनट। 2 मिनट के लिए। ये मूव होता है क्या? मूव होता है बेरिंग? ଦେଖିଆ, ଗୋଟେ ଭାଇ ଜଣେ ଓହଳିଲା। ଦେଖି ଭାଇ ଆମର ନେଇ ପାରୁଛନ୍ତି ନା ନାହିଁ, ପୁରା ଓହଳିକି ଅଛନ୍ତି। ଏ ଏନଜି, ସିଏ ଓହଳିକି ରହିଲେ। ରହ ଦେଖିବା ସିଏ ନେଇ ପାରୁଛନ୍ତି ନା ନାହିଁ ପଇସା 1000 ଟଙ୍କା। 2 ମିନିଟ୍ ଟାଇମିଂ ଚାଲିଛି ଏଠି ନା ତଳେ 18 19 ସେକେଣ୍ଡ, 20 ସେକେଣ୍ଡ। ଏନଜି, ପଇସା ଇନକମ୍ କରିବାର ବଢିଆ ବିଜନେସ୍। 100 ଟଙ୍କା ଦେବୁ, 1000 ଟଙ୍କା ପାଇବୁ। ଜଗନ୍ନାଥ, ମୁଁ ଏବେ ଅଛି ପ୍ରୟାଗରାଜ ମହାକୁମ୍ଭ ମେଳାରେ। ଏଇ ଜିନିଷଟା ଆପଣମାନେ ଭିଡିଓରେ ଦେଖିଥିବେ। ଏବେ ଖସି ପଇଲା ବାଇରେ, ଖସି ପଇଲା, ଖସି ପଇଲା ଭାଇଟା, ପଇସା ପାଇ ପାଇଲାନି, 100 ଟଙ୍କା ଲସ୍। भैया, क्या हुआ?
यार, ग्रिप यार, मैं सोचा ग्रिप पकड़ लूं और ऊपर मूव कर घूम गया, घूमता है।
ନେଇପାରିବନି ପଇସା। ଭାଇମାନେ, ସତ କଥା କହୁଛି, ପୋଲିସ ଭାଇମାନେ ଏମିତିଆ କ'ଣ ସିଷ୍ଟମ କରୁଛନ୍ତି, ଖାଲି ବୁଲଉଛନ୍ତି, ଖାଲି ଏପଟୁ ସେପଟକୁ, ସେପଟୁ ଏପଟକୁ, ଇଆଡ଼େ ବେଲେ ସିଆଡ଼େ ଖାଲି ବୁଲଉଛନ୍ତି। ଆମେ ବୁଲି ବୁଲି ପୁରା ହାଲିଆ ହେଇଗଲୁଣୁ। ଏଇ ଜାଗାରେ 20 ଟଙ୍କା ପାଣି ବୋତଲର ପ୍ରାଇସ୍ ରହୁଛି 30 ଟଙ୍କା ଲେଖେ। ବିଜନେସ୍ ଏଇଠି, ଖାଲି ପଇସା ଉଡୁଛି। ଆଉ କ'ଣ 2 କିଲୋମିଟର ଜାଣିନ କି ସେତିକି ଆହୁରି। ଆପଣମାନଙ୍କୁ ଏମିତି କିଛି ଚାର୍ଜିଂ ପଏଣ୍ଟର ଯିଏ ହଜି ଯାଇଛି, ଏମିତିଆ ପୋଲିସ ବୁଥ ଅଛି ଗୋଟେ ଗୋଟେ। ଏଇଠି ଆପଣମାନେ ଆସିକି ମାଇକରେ କହିବେ। ତା ସହିତ ତା ସାଇଡରେ ଚାର୍ଜିଂ ପଏଣ୍ଟ ଅଛି। ଏଠି ଆପଣମାନେ ଫୋନ୍ ଫାନ୍ ସବୁ କିଛି ଚାର୍ଜିଂ ମଧ୍ୟ ବସେଇ ପାରିବେ, ଯୋଉଟା ଫ୍ରିରେ। କିନ୍ତୁ ଆମମାନେ ତ ସେତେବେଳୁ ଚାଲୁଛି ଖରାରେ, ପୁରା ହାଲିଆ ହେଇଗଲୁଣୁ। ସମସ୍ତଙ୍କ ପୁରା ହାଲତ ଖରାପ। ପାଣି, ଖାଲି ପାଣି ପିଉଛୁ, କଣ ବାଟରେ ଟିକେ ମିଳିଲେ ଖାଇଦେଇକି ଖାଲି ଚାଲୁଛୁ। ଦେଖନ୍ତୁ, ସମସ୍ତେ ଚାଲୁଛନ୍ତି। ସେତେବେଳୁ ଚାଲି ଚାଲି ଏବେ ଟାଇମ୍ ଆସିଗଲାଣି 1:30। ଏବେ ଯାଏଁ ଆମେ ସଙ୍ଗମ ଯାଏଁ ପହଞ୍ଚି ପାରୁନୁ ନା। ଆମେ କେତେବେଳୁ ଆସିଥିଲେ ଜାଣିଛ? 10ଟା ନା 11ଟା ବେଳୁ ଆଇଥିଲେ, 1:30 ଯାଏଁ ଚାଲୁଛେ ସେତେବେଳୁ ସେମିତି। ଏବେ ଆମେ ଆସିକି ପହଞ୍ଚି ଗଲୁ ନନ୍ଦୀ ଦ୍ୱାର। ଏଇଟା ହଉଛି ନନ୍ଦୀ ଦ୍ୱାର, ଆଉ ତ୍ରିବେଣୀ ସଙ୍ଗମ ଆଗକୁ ସିଧା ଅଛି। ଚାଲନ୍ତୁ ଯିବା। ଖରା ହଉଛି ଖତରନାକ ଖରା ଭାଇ, ହାଲତ ଖରାପ। ଏବେ ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ସଙ୍ଗମ ଦ୍ୱାର। ବହୁତ ଟାଇମ୍ ଚାଲିବା ପରେ ଆସିକି ଆମେ ପହଞ୍ଚିଗଲୁ ସଙ୍ଗମ ଦ୍ୱାର, ପ୍ରୟାଗରାଜ ମହାକୁମ୍ଭ। ଏବେ ଆମେ ଆସିକି ପହଞ୍ଚିଗଲୁ। ସେପଟେ ସାମ୍ନାଟା ମୁଁ ଦେଖାଉଛି ଆପଣମାନଙ୍କୁ, ସେଇଟା ହେଉଛି ସଙ୍ଗମ। ଦେଖନ୍ତୁ, ଡଙ୍ଗା ଚାଲୁଛି। ଆମେ ଯିବା, କିନ୍ତୁ ଆମକୁ ଖାଲି ବୁଲଉଛନ୍ତି। ଆଉ ବୟସ୍କ ଲୋକ ଛାଡ଼ ଛାଡ଼, ଆମେ କିଛି କହିବୁନୁ। ବୟସ୍କ ଲୋକ ଛାଡ଼ିଦେଲେ ରେ ବୟସ୍କ ଲୋକଙ୍କୁ, ଆମକୁ କିନ୍ତୁ ଛାଡୁନାହାନ୍ତି। ସବୁ ପୋଲିସ କହୁଛନ୍ତି ତମେ ବୁଲି ବୁଲି ଟୋଟାଲ ଯିବ ଏରିଆଟାକୁ। ଏବେ ଦେଖନ୍ତୁ, ସଙ୍ଗମରେ ଏତେ ଲୋକ ଭାଇ, ଏତେ ଭିଡ଼, ଆପଣମାନଙ୍କୁ ଅନକମ୍ଫର୍ଟେବଲ ଫିଲ୍ ହବ। ତାପରେ ଭାଇ ଆଉ ଗୋଟେ କଥା, ଯେମିତିକି ଏଠି ମାନେ କେତେବେଳେ କାହା ସାମାନ ଚୋରି ହେଇଯିବ କିଛି ଜାଣି ହବନି। ଦେଖନ୍ତୁ କେତେ ଲୋକ ବସିଛନ୍ତି। ଫୁଲ ପଡ଼ିବ ଫୁଲ।
ଏ କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଏ କାର କଣ ଗୋଟେ ହେଇଗଲା, କାର କଣ ଗୋଟେ ହେଇଗଲା, ଏ କାର କଣ ଗୋଟେ ହେଇଗଲା। ଆବେ କାର କଣ ଗୋଟେ ହେଇଗଲା କି ପାଣିରେ ବୁଡିଗଲା ବୋଧେ, ସେନ୍ସଲେସ୍।
दिल्ली के रहने वाले आप मेला क्षेत्र में जहाँ कहीं भी हो, बूढ़ी बच्ची, महिलाओं एवं बच्चों।
ଏଇଟା ହଉଛି ସଙ୍ଗମ ସ୍ଥଳରେ ଆପଣ ସ୍ନାନ କରିବା ପାଇଁ ଆସୁଛନ୍ତି। କିଛି ଏମିତିକା ଜାଗା ଦେଖନ୍ତୁ, ଏତେ ସାରା ଲୋକ ଭାଇ, ଲୋକ। ଆସ ଆସ ଆସ। ଜୟ ଗଙ୍ଗା ମାୟା କି। ତ ଏବେ ଆମେ ବାହାରି ପଡ଼ିଲୁ ସମସ୍ତେ ଗାଧୋଇବା ପାଇଁ। ଚାଲ ଗଙ୍ଗା ସ୍ନାନ କରିବା। ହଁ, ଠିକ ଅଛି।
हम चले गंगा के किनारे पे।
यो ଭାଇ, ଏମିତି ଜମ୍ପ। ହଁ, ଜମ୍ପ। ଓ ଭାଇ, ମୋର ଗୋଟେ ମୋର ଭିଡିଓ କର। ଜୟ ଗଙ୍ଗା ମାୟା କି
ଜୟ। लिखो, जाओ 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 लिखो। ओए!
ମୁଁ ଏବେ ଭାରତର ନାଇଁ, ଭାରତର ନୁହଁ ତ ପୁରା ପୃଥିବୀର ଗୋଟେ ବହୁତ ବଡ ପୁଣ୍ୟ ସ୍ଥାନରେ ଅଛି। ଏଇଟା ହଉଛି ତ୍ରିବେଣୀ ସଙ୍ଗମ, ଯୋଉଠି ନାକି ଗଙ୍ଗା, ଯମୁନା, ସରସ୍ୱତୀ ତିନିଟି ନଦୀ ମିଶିଛି, ଯାହାକୁ କୁହାଯାଏ ତ୍ରିବେଣୀ ସଙ୍ଗମ। ଗଙ୍ଗା, ଯମୁନା, ସରସ୍ୱତୀ ମିଶିକି ଆଗକୁ ଗଙ୍ଗା ହେଇକି ଯାଇଛି। ତ ମୁଁ କଣ ମାନେ ମୋ ବାପା, ମୋ ଜେଜେବାପା, ମୋ ଅଜା କେହି ବି ମତେ ଛୋଟ ବେଳୁ କେବେ ସବୁ କିଛି କହିଛନ୍ତି, କିନ୍ତୁ କେବେ କହିନାହାନ୍ତି ଯେ 144 ବର୍ଷରେ ଥରେ ମହାକୁମ୍ଭ ହୁଏ, ଯୋଉଠିକି ମାନେ କରୋଡ କରୋଡ ଲୋକ ଆସନ୍ତି। ତ 2025 ମସିହାରେ ଯେଉଁମାନେ ବି ଅଛନ୍ତି, ବଞ୍ଚିଛନ୍ତି, ଦେଖୁଛନ୍ତି ମୋ ଭିଡିଓ, ତ ସେମାନେ ବହୁତ ଭାଗ୍ୟବାନ ଯେ 2025 ମସିହାରେ ମହାକୁମ୍ଭ ମେଳା ଆସିଛି। ଯଦି ଆପଣମାନେ ଆସିପାରୁଛନ୍ତି ତ ଭଲ କଥା, ନହେଲେ ଆପଣ ଘରେ ଥାଇକି ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କରିପାରିବେ। ଆଉ ସମସ୍ତଙ୍କର ତ ସମ୍ଭବ ନୁହେଁ ନା ଆସିବାଟା ଏଇ ଜାଗାକୁ, କାରଣ ଏଇ ଜାଗାଟା ତ ଆମ ଭାରତର ମଝି ପଏଣ୍ଟରେ ଅଛି କହିବାକୁ ଗଲେ ଚଳେ, ଉତ୍ତରପ୍ରଦେଶର ଅଛି। ଆଉ ମୁଁ ବହୁତ ଖୁସି ଅଛି, ମୁଁ ତ୍ରିବେଣୀ ସଙ୍ଗମ ଆସିଛି ମହାକୁମ୍ଭ ମେଳାରେ, ଆଉ ମତେ ତ ବହୁତ ବଢିଆ ଲାଗୁଛି। ଆଉ ମାନେ ଆମେ କଣ ଯଦି ଏଇ ଥର ଯେଉଁମାନେ ନ ଆସିପାଇଲେ, ମାନେ ଆମେ ଆମ ଛୁଆ ତାଙ୍କ ଛୁଆ ଏଇ ମହାକୁମ୍ଭ ମେଳା ଦେଖିପାରିବେନି। ମାନେ କରୋଡ କରୋଡ ଲୋକ ଆସୁଛନ୍ତି ପବିତ୍ର ଗଙ୍ଗା ସ୍ନାନ କରିକି ଏଇ ଜାଗାରେ ଯିବା ପାଇଁ। ବହୁତ ଖୁସି ଲାଗୁଛି ମୁଁ ଏଇ ଜାଗାକୁ ଆଜି ଆସିଛି। ଦେଖନ୍ତୁ କେତେ ଲୋକ ଭାଇ, କେତେ ଲୋକ, ଆପଣମାନେ ଖାଲି ଦେଖନ୍ତୁ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଆମେ ମଧ୍ୟ ଏଠି ବହୁତ ବଢିଆ ଭାବରେ ସ୍ନାନ କଲୁ। ଏବେ ଏଠୁ ଆମେ ବାହାରିବା। ଲୋକ ବହୁତ ଚିଲ୍ଲଉଛନ୍ତି, ମୁଁ ଜାଣିନି ମୋ କଥା ଆପଣମାନଙ୍କୁ କେମିତି କଣ ଶୁଭୁଥିବ। ଆଉ ଚାଲ ବାହାରିବା। ଭାଇ ଏତେ ସାରା ଚଢେଇ, ମୁଁ ଜାଣିପାରୁନି ଏତେ ସାରା ଚଢେଇ କଣ ପାଇଁ ଆସିଲେ। ବହୁ ମାତ୍ରାରେ ଚଢେଇ ଆସିଛନ୍ତି ଆମର ତ୍ରିବେଣୀ ସଙ୍ଗମକୁ। କୁଆ ଗଲେ କିରେ? ଆରେ ଗାୟବ ହେଇଗଲେ। ନା ନା, ଅଛନ୍ତି ଅଛନ୍ତି ଅଛନ୍ତି। ଭାଇ ଗହଳି ଅଲଗା ପ୍ରକାରର। ଏବେ ଆମେ ବହୁତ ବଢିଆ ସ୍ନାନ କଲୁ, ତାପରେ ଏବେ ଆମେ ଆସିକି ସମସ୍ତେ ଡ୍ରେସ୍ ଚେଞ୍ଜ କରିକି ରେଡି ହେଇଯାଇଛୁ। ଆଉ ଦେଖନ୍ତୁ, ଏ ଟିକେ ରୁହ ସମସ୍ତେ, ସବୁ ରେଡି? ରେଡି? ଦେବ ରେଡି? ଆଉ ମୁଁ ବି ରେଡି। ତ ଚାଲନ୍ତୁ ଯିବା ଏବେ କଣ ଟିକେ ଖାଇବା। ସକାଳୁ ସମସ୍ତେ ଇଆଡୁ ସିଆଡୁ କଣ ଟିକେ ଟିକେ ଖାଇଛନ୍ତି, ଏବେ ଚାଲନ୍ତୁ ଯିବା କଣ ଟିକେ ଖାଇବା।
ଆକ୍ଚୁଆଲି ଏପଟ ସାଇଡ୍ରେ ହେଉଛି ଆମର ତ୍ରିବେଣୀ ସଙ୍ଗମ। ଏଇଠିକିନା ଆପଣ ଆସିକି ସ୍ନାନ କରିବେ। ଏପଟୁ ଯେତିକ ବ୍ରିଜ୍ ଅଛି ସବୁ ପିପା ପୁଲରେ ଆପଣମାନେ ଆରପଟେ ଚାଲିଛି ମେଳା, ତ ସେପଟେ ହିଁ ସବୁ ବାବାମାନେ ସବୁ ଅଛନ୍ତି। ଆପଣ ବାବାମାନଙ୍କୁ ଦେଖିବା ପାଇଁ ହେଲେ ବ୍ରିଜରେ ଏପଟୁ ସବୁ ବ୍ରିଜରେ ଯାଇପାରିବେ, କିନ୍ତୁ ସେପଟୁ ମେଳାରୁ ଏପଟକୁ ଆସିବା ପାଇଁ ଗୋଟିଏ ହିଁ ବ୍ରିଜ୍, ଯୋଉଟାକି ପୁରା ଲାଷ୍ଟରେ ଥିଲା। ଆସିଲା ବେଳେ ଆପଣମାନେ ଦେଖିଛନ୍ତି। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟିଂରୁ ତ୍ରିବେଣୀରେ ସ୍ନାନ କଲା ପରେ ସାଙ୍ଗେ ସାଙ୍ଗେ ମେଳାକୁ ଯିବା ପାଇଁ ଷ୍ଟାର୍ଟିଂରୁ ହିଁ ପୁଲ ଅଛି ଗୋଟେ, ଏଇ ପାଖରେ ଗାଧେଇବେ, ଏଇପଟେ ଯିବେ ମେଳାକୁ। କୁକୁରଟାର ମୁହଁଟା ଦେଖ, ଅଧା କଳା ଅଧା ଧଳା। ଲୋକ ବିଶ୍ରାମ ନେବା ପାଇଁ ଦେଖିପାରୁଥିବେ କିଛି ଏମିତିକା ଜାଗାରେ ସବୁ ବନା ହେଇଛି, ଟେଣ୍ଟ ଟାଇପର ବହୁତ ବଡ଼ ଏରିଆରେ ବନା ହେଇଛି, ଯୋଉଠି ନେଇକି ଆପଣମାନେ ଆସିକି ରେଷ୍ଟ ମଧ୍ୟ ନେଇପାରିବେ। ଦେଖ କେତେ ସାରା ଲୋକ ଏଠି ରେଷ୍ଟ ନେଇଛନ୍ତି। ଏବେ ଆମେ ଆସିଥିଲୁ ଭଣ୍ଡାରରେ ଖାଇବା ପାଇଁ, କିନ୍ତୁ ଭଣ୍ଡାର ବନ୍ଦ ଅଛି। ଭଣ୍ଡାର ଯାଇ ଖୋଲିବ ସନ୍ଧ୍ୟା 7ଟାରେ ଖୋଲିବ ଯାଇକି ଭଣ୍ଡାର। ଆମକୁ ଲାଗୁଥିଲା ଦିନଟା ଯାକ ଚାଲିବ ବୋଲି ଭଣ୍ଡାର, କିନ୍ତୁ ଟାଇମ୍ ମଧ୍ୟ ରହୁଛି ଭଣ୍ଡାରରେ। ସେଥିପାଇଁ ଆମେ ଏଠି ନା ଭାତକୁ ଘୁଗୁନି କିଣୁଛୁ, ଯାହାର ପ୍ରାଇସ୍ ରହୁଛି ଗୋଟେ ପ୍ଲେଟ୍ର ପ୍ରାଇସ୍ 50 ଟଙ୍କା, ଖାଲି ଭାତକୁ ଘୁଗୁନି, ଘୁଗୁନି ପାଣି। ଭାଇମାନେ, ଖାଇବାର ଟେଷ୍ଟ ସେତେ ଭଲ ନାହିଁ, କିନ୍ତୁ ଆପଣମାନେ ଏଇଠି ନା ଜାଣିଥାନ୍ତୁ, ଯାହା ବିକ୍ରି କରିବେ ଛୋଟଠୁ ବଡ଼ ଯାଏଁ ଜିନିଷ ଯାହା ବିକ୍ରି କରିବେ ସବୁ ବିକ୍ରି ହବ, କାରଣ ଏତେ ମାତ୍ରାରେ ଲୋକ ଆସିଛନ୍ତି, ସମସ୍ତଙ୍କୁ ଭୋକ ଲାଗୁଛି, ଖାଇବା ପାଇଁ ପଡ଼ିବ। ଖାଇବା ପାଇଁ ସେତେ ଅଧିକ ହୋଟେଲର ସୁବିଧା ନାହିଁ ଏଠିକିନା, ଭଣ୍ଡାର ଅଛି ବୋଲି କିଏ ଛୋଟ ମୋଟ ଜାଗାରେ ବିକ୍ରି କରୁଛନ୍ତି। ଯାହା ଟେଷ୍ଟ ହେଲେ ମଧ୍ୟ ଖାଇବା ପାଇଁ ପଡ଼ିବ 50 ଟଙ୍କା ପ୍ରାଇସ୍। କ'ଣ କରିବା, ଚାଲ। ଏବେ ତ ଆମେ ଖାଇଦେଲେ। ଖାଇସାରିବା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଇଠିକି ଯେତେକ ବି ବାବା ଆସିଛନ୍ତି, ସବୁ ଯେତେକ ସାଧୁ ଆସିଛନ୍ତି, ସମସ୍ତେ ସେ ସବୁ କେମିତି ତପସ୍ୟା କରୁଛନ୍ତି, କ'ଣ କରୁଛନ୍ତି। ଯୋଉଠି ଯଦି ଅଛି ତ ମୁଁ ସିନେମାଟିକ୍ ସହିତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ସେଇଠି ଜଣେ ବାବା ଆପଣମାନେ ଦେଖିପାରୁଥିବେ, ଯେମିତିକି ସେ ବସିଛନ୍ତି ତପସ୍ୟାରେ। ତାଙ୍କ ପାଇଁ ପୁରା ରସି ବନ୍ଧା ଯାଇଛି। ଏପଟୁ ହିଁ ବାହାରୁ ଆପଣମାନେ ଦେଖିବେ, ଭିତରକୁ କେହି ଯାଇପାରିବେ ନାହିଁ। ସେ ତାଙ୍କର ତପସ୍ୟାରେ ଅଛନ୍ତି। ଏବେ ମୁଁ ଆପଣମାନେ ଦେଖୁଛୁ ଯେ ସବୁ ଗେଟ୍ ଯୋଉ ଅଛନ୍ତି, ଏଇ ଗେଟ୍ ଭିତରେ ସବୁ ଗୋଟେ ଗୋଟେ ବାବା ସାଧୁ ଅଛନ୍ତି, ମହାତ୍ମା ଯିଏ ଅଛନ୍ତି। କିନ୍ତୁ ଏଇଠୁ କିଛି ଆମର ସାଧୁ ମହାତ୍ମା ସବୁ ମାନେ ଲୋକାଲ ଲୋକ ଯାହା କହିବା କଥା ଅଧା ପଳେଇଲେଣି, ଆଉ ଅଧା ଅଛନ୍ତି। ଯୋଉ ଦେଖ ଯୋଉଠି ଥିବେ ଦେଖିବ ଆଉ।
साधु तो आज के बाद चले जाते।
आज के बाद चले जाएंगे 12 तारीख के बाद। ତ ଆଜି ହେଉଛି 12 ତାରିଖ। ଆଉ ଯୋଉ କିଛି ଜଣ ସାଧୁ ଅଛନ୍ତି, ସେ ସବୁ ଏକାଥରେ ପଳେଇବେ ଏଇ ଜାଗା ଛାଡ଼ିକି। ଖାଲି ଯେଉଁମାନେ ସ୍ନାନ କରିବା ପାଇଁ ଲୋକାଲ ଲୋକ, ସେ आराम से, जो भी स्नान करना चाहेगा वो आराम से आके स्नान करके अभी जा सकता है 26 तारीख तक, लेकिन 26 तारीख को मेला चलेगा।
26 तक वैसे मेला चलेगा। लेकिन जैसे जो आम पब्लिक है वो जा सकती है, जैसे ये नागा बाबा है, वो तो सब धीरे धीरे जाने लगे।
वो सब निकल धीरे धीरे जाने लगे, ठीक है।
एक आधी रह गया है, वो भी एक आध रह गया, वो भी आज के बाद चला जाएगा।
ଓକେ, ଧନ୍ୟବାଦ ଭैया। ମେଳାରେ ଯେମିତିକି ଆପଣମାନେ ଦେଖିଲେ, ଆମ କ୍ୟାମ୍ପିଂଟା ଆମେ ଫ୍ରିରେ ଲଗେଇଛୁ। ତ ସେଥିପାଇଁ ଆମେ କ'ଣ କଲୁ ନା, ଆମେ ଆଜି ମଧ୍ୟ ରାତିରେ ରହିଗଲୁ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠିକି ନା ଫ୍ରିରେ ଆପଣମାନଙ୍କୁ ଲାଟ୍ରିନ୍ ବାଥରୁମ୍ର ସୁବିଧା ମିଳିଯିବ। କିଛି ଏମିତି ଆପଣମାନଙ୍କୁ ଲାଟ୍ରିନ୍ ଦେଖିବା ପାଇଁ ମିଳିବ। ଆଉ ଫ୍ରି ପାଣି ଏନି ଟାଇମ୍ ଚାଲିଛି। ମୁଁ ଦେଖୁଛି, ଦେଖନ୍ତୁ, ସେଇଠି ଟ୍ୟାପ୍ ଲାଗିଛି। ସବୁ ଜାଗାରେ ଏମିତି ଟ୍ୟାପ୍ ଲାଗିଛି, ଯୋଉଠି ନାକି ଫ୍ରି ପାଣି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏନି ଟାଇମ୍ ପାଣି ଚାଲୁଛି। ଆଉ ସନ୍ଧ୍ୟା 6ଟା ହେଲା ମାତ୍ରେ ଲାଇଟ୍ ଅନ୍ ହେଇଯାଉଛି। ତ ଏବେ ଆମେ ଯାଉଛୁ ଭଣ୍ଡାର, ଯୋଉଠି ନାକି ଫ୍ରିରେ ଖାଇବା ମିଳୁଛି। ସେଠିକି ଯିବା, ଖାଇବା ଦେଖିବା, ଖାଇବାରେ କ'ଣ କ'ଣ ଅଛି।
कंबल ले लो कंबल, 200 का एक कंबल ले लो कंबल, 200 में एक मिल रहा है कंबल।
भैया।
का टाइम है।
भैया, 50-50 रुपया लोगे, तीन दे दोगे?
नहीं भैया, 200 में होगा।
क्या भैया, 50 का वो
नहीं तो 50 काटो, 150 में करो।
150 में नहीं, 150 ज्यादा है। 100 100, 100 100 लोगे, 300।
अरे सुनो सुनो सुनो, 100 100 ले लो।
नहीं भैया, हमें ये 10 रुपया मिलता है भैया।
भैया, आप ये बिजनेस कब से स्टार्ट कर रहे हो?
अभी प्रयागराज आए हैं ना, जब से मेला स्टार्ट हुआ है तभी से।
वो किसने बोला ये बिजनेस करने के लिए?
आइडिया नहीं, आइडिया अभी 6 करोड़ लोग आते हैं तो एक एक दिन में अगर 10-10 बेचते हैं तो भी हमारा ज्यादा पैसा हो जाता है। एक एक दिन में तो 100 100 200 पीस बेच जाता है।
तो फिर 100 200?
हाँ।
100।
तुमको लेना है तो लो, नहीं तो वीडियो।
अरे सुनो, अरे सुनो ना भैया, भैया भैया सुनो।
अरे भैया भैया भैया, लेना है, लेना है भैया, भैया, ओ भैया भैया भैया, निकल गए। ଏବେ ଆମେ ଗୋଟେ ଏମିତି ଗୋଟେ ମଜା ମସ୍ତିରେ ଗୋଟେ ପବ୍ଲିକ ରିଆକ୍ସନ ନେଉଥିଲୁ। ଆମେ ଦେବ ଭାଇ କମଳ ବିକୁଥିଲେ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଇଏ ଭାଇ ପଡ଼ିଗଲା ରେ ପିଲାଟା, ତା ପାଦରେ କୁଦିଦେଲି ମୁଁ। ତ ଏବେ ଆମେ ଯାଉଛୁ।
Guys, କଣ ହେଇଛି, ଆମେ ଯାଉଥିଲୁ ଗୋଟେ କମଳା ଦୋକାନରେ ଦେଖିଲୁ ବହୁତ ଭଲ କମଳା, ଆମକୁ ତିନିଟାକୁ 300 450 ଟଙ୍କା ନେଲା।
ତିନିଟାକୁ 250 ଲେଖେ କହୁଥିଲା, କିନ୍ତୁ ଆମେ ଗୋଟାକୁ 150 ଟଙ୍କା ଲେଖେ କଲେ। ନାଇଁ, ଗୋଟାକୁ 250 କହୁଥିଲା, ତାକୁ ଗୋଟାକୁ ଆମେ 150 ଲେଖାରେ ଆଣିଲେ।
150 ଲେଖାରେ ଆଣିଲେ। ତିନିଟା ଆମେ ଧରିକି ପଳେଇ ଆସିଲୁ। ତ ଏମିତି ଗୋଟେ ଯାଉଥିଲୁ ଯାଉଥିଲୁ କିଛି ଗୋଟେ ମନ ଗୋଟେ ହେଇଗଲା, ତ ଆମେ କହିଲୁ ଚାଲ କମଳା ବେପାର କରିବା।
ଓହୋ, କି ସାଉଣ୍ଡ! ଏବେ ଆମେ ପଳେଇ ଆସିଲୁ ଭଣ୍ଡାରକୁ, ଆମର ଫ୍ରି ଖାଇବା ମିଳୁଛି, ତ ଫ୍ରି ଖାଇବା ଚାଲନ୍ତୁ ଖାଇବା। ଏବେ ଆମକୁ ଥାଳି ମିଳିଗଲା, ଥାଳିରେ ଭାତ ନବା। ଭଣ୍ଡାରରେ ଖାଇବାକୁ ମିଳୁଛି ଭାତକୁ ଡାଲି। ଖୁସି